ସେବନମହୋ ବିଧୀନାಂ ଚ ହୀନାಂ ନ କାର୍ଯ୍ୟେନ ମନସୋ ମମ ଶୋଧनं ସ୍ୟାମ୍। ଶୁଦ୍ଧିं ବିନା ନ ମନସୋର୍ଭଗମାପବଗ୍ରୋ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମଣିମା କୋଟି କୈବଲ୍ୟନାଥ ପ୍ରଭୁ ଜଗତରମଣି ଜଗନ୍ନାଥ, ଆପଣଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ଏ ପୁଣ୍ୟ ମାସ ମାଘ ମାସର ମାଘ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ପବିତ୍ର ମାଘ ମାସର 24ତମ ଅଧ୍ୟାୟରେ ଆମେ ପ୍ରବେଶ କରିଛେ, ଆଉ 24 ଦିନରେ ମଧ୍ୟ ଆମେ ପ୍ରବେଶ କରିଛେ। ଏ 24 ଯୋଉ ଅଙ୍କ, 5 ମନ ଆଉ 24 ପ୍ରକୃତି। ଏ ପ୍ରକୃତି କ'ଣ କରେ ନା, ଯାହାର ପରିବର୍ତ୍ତନତା ନାହିଁ, ପ୍ରକୃତି ନୈବ ମୁଚ୍ୟତେ, ତାକୁ ବଦଳେଇ ହେବ ନାହିଁ। ବାଘର ପ୍ରକୃତି ବାଘ ଭଳି କାମୁଡ଼ିବ, ହିଂସା। ସିଂହର ପ୍ରକୃତି ଆକ୍ରମଣ କରିବ, ସାପର ପ୍ରକୃତି ଚୋଟ ମାରିବ, ଶତ୍ରୁର ପ୍ରକୃତି କ'ଣ କରିବ ନା ହିଂସା ଆଚରଣ କରିବ। ଆଉ ମନୁଷ୍ୟର ପ୍ରକୃତି ସବୁ କିଛି ଗୋଳମାଳିଆ। ମନୁଷ୍ୟଟା ବହୁତ ହଉଛି 84 ଲକ୍ଷ ନର୍କକୁ ଭୋଗି ସାରିଲା ପରେ ମାନବ ଜନ୍ମ ପ୍ରାପ୍ତି ହେଇଥାଏ। ଅନେକ ଜନ୍ମରେ କଷ୍ଟ ପାଇ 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 ପାଇ, ଯାତନା ଶରୀର ମାଧ୍ୟମରେ ଅନେକ କଷ୍ଟ ପାଇସାରିଲା ପରେ ଭଗବାନ ତାକୁ କ'ଣ କରନ୍ତି? ଯୋଉ ଭଗବାନ ହାତରେ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ସେଇ ଭଗବାନ ସଂସାରକୁ ପଠେଇଥାନ୍ତି କିଛି ଭଲ କାର୍ଯ୍ୟ କରିବା ପାଇଁ। ଏ ପ୍ରକୃତିକୁ ପରିବର୍ତ୍ତନ କରିବାର ଗୋଟିଏ ଲୋକ ହେଉଛି, ଗୋଟିଏ ମହାପୁରୁଷ ହେଉଛନ୍ତି, ଗୋଟିଏ ଈଶ୍ୱର ହେଉଛନ୍ତି। ସେ କିଏ ଜାଣିଛନ୍ତି ନା? ଯିଏ ସମସ୍ତ ପ୍ରକୃତି ଭିତରେ ଥିବା ସମସ୍ତ ଅହଙ୍କାର ଆଦି ପ୍ରବୃତ୍ତିକୁ ଯିଏ ହରଣ କରିନିଅନ୍ତି, ତାଙ୍କର ନାମ ହେଉଛି ହର, ଅର୍ଥାତ୍ ତାଙ୍କର ନାମ ହେଉଛି ନମଃ ଶିବାୟ, ପ୍ରଭୁ ଶଙ୍କର ଭଗବାନ। ସର୍ବସୁଗନ୍ଧି ସୁଲେପିତଲିଙ୍ଗಂ ଭୂଦେବୀ ବର୍ଧନ କାରଣଲିଙ୍ଗಂ, ସର୍ବସୁଗନ୍ଧି ସୁଲେପିତଲିଙ୍ଗಂ ଭୂଦେବୀ ବର୍ଧନ କାରଣଲିଙ୍ଗಂ, ସିଦ୍ଧସୁରାସୁରಂ ସିଦ୍ଧସୁରାସୁରಂ ସିଦ୍ଧସୁରାସୁର ବନ୍ଦିତଲିଙ୍ଗಂ ତତ ପ୍ରଣମାମି ସଦା ଶିବଲିଙ୍ଗಂ, ତତ ପ୍ରଣମାମି ସଦା ଶିବଲିଙ୍ଗಂ, ତତ ପ୍ରଣମାମି ସଦା ଶିବଲିଙ୍ଗಂ, ତତ ପ୍ରଣମାମି ସଦା ଶିବଲିଙ୍ଗಂ। ହରିବୋଲ। ହେ ଭଗବାନ ଶଙ୍କର, ସମସ୍ତଙ୍କୁ ଉଦ୍ଧାର କର। କନକ ମହାମଣି ଭୂଷିତଲିଙ୍ଗಂ, କନକ ମହାମଣି ଭୂଷିତଲିଙ୍ଗಂ, ଫଣିପତି ବେଷ୍ଟିତ ଶୋଭିତଲିଙ୍ଗಂ, କନକ ମହାମଣି ଭୂଷିତଲିଙ୍ଗಂ, ଫଣିପତି ବେଷ୍ଟିତ ଶୋଭିତଲିଙ୍ଗಂ, ଦକ୍ଷ ସୁଯଜ୍ଞ ବିନାଶକଲିଙ୍ଗಂ, ଦକ୍ଷ ସୁଯଜ୍ଞ ବିନାଶକଲିଙ୍ଗಂ, ତତ ପ୍ରଣମାମି ସଦା ଶିବଲିଙ୍ଗಂ, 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 ତତ ପ୍ରଣମାମି ସଦାଶିବଲିଙ୍ଗମ୍। କଣ୍ଠଚକ୍ରରେ ଆଜ୍ଞା, ଆପଣ କଣ୍ଠ ଯେତେବେଳେ ଗଳା ଚକ୍ରକୁ ସାଧନ କରିବେ, ଦେଖିବେ କଣ୍ଠ ଆଗକୁ ବାହାରି ଆସେ ଗୋଟେ ଲିଙ୍ଗ ପ୍ରବୃତ୍ତିର। ଆପଣ ଦେଖିବେ ଏ ଶରୀର ଭିତରେ ଲିଙ୍ଗ ଚକ୍ର କୋଉଠି ଅଛନ୍ତି, ଲିଙ୍ଗ ଆପଣଙ୍କୁ ସ୍ୱତନ୍ତ୍ର ଦର୍ଶନ ଦେବେ। ଆପଣ ଯାଉଛନ୍ତି ଶିବ ମନ୍ଦିର, ଲିଙ୍ଗ ଉପରେ ଜଳ ଢାଳୁଛନ୍ତି ନା, କିନ୍ତୁ ଅନବରତ ଶରୀର ଭିତରେ ଯୋଉ ଲିଙ୍ଗଟା ଅଛି ସେଠି କ'ଣ କରନ୍ତି ନା ଅନବରତ ଜଳ ଢାଳି ହୁଏ, ଜଳ ଲାଗି ହୁଏ। ଆପଣ ପାଟିକୁ ଆଁ କରନ୍ତୁ, ପାଟି ବଡ଼କି ଖୋଲି ଦିଅନ୍ତୁ, ଜିଭ ଆଗକୁ ବାହାର କରନ୍ତୁ, ଜିଭର ମୂଳ ଭାଗକୁ ଦେଖିବେ, ଦେଖିବେ ଦୁଇଟି କ'ଣ ହେଇଥିବ ନା ସୁଡ଼ଙ୍ଗ ଯାଇଥିବ। ସେ ସୁଡ଼ଙ୍ଗ ହେଉଛି ଗୁମ୍ଫା। ଆଉ ସେ ଗୁମ୍ଫା ଭିତରେ, କଣ୍ଠ ଭିତରେ, କଣ୍ଠ ଚକ୍ରରେ ବ୍ୟାଘ୍ର ଚର୍ମ ଧାରଣ, ବ୍ୟାଘ୍ର ଆସନରେ ଯୋଉ ବ୍ୟାଘ୍ର ବସନ, ବ୍ୟାଘ୍ର ଚର୍ମ, ତାରି ଉପରେ ବସିଛନ୍ତି କିଏ ନା ଶଙ୍କର ଭଗବାନ। ଯୋଉ ଶଙ୍କର ଭଗବାନ କଣ୍ଠ ଭିତରେ ବସିଛନ୍ତି, ଆଉ କ'ଣ କରୁଛନ୍ତି ନା ତାଙ୍କର ଜଟାରେ ଲାଗିଛି ଗଙ୍ଗା। ଯୋଉ ଗଙ୍ଗାରୁ ଅନବରତ ଗଙ୍ଗାର ଧାର ବାଜି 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 ମନୁଷ୍ୟର ମସ୍ତିଷ୍କକୁ କ'ଣ କରେ? ଶାନ୍ତି ପ୍ରଦାନ କରେ। ସେ ମସ୍ତିଷ୍କକୁ ଗରମ କରିବାକୁ ଦିଏ ନାହିଁ। ଆଉ ମସ୍ତିଷ୍କ ଶାନ୍ତି ରହିଲେ ଆପଣ କ'ଣ କରିବେ? ସେଇ ପରମ ବ୍ରହ୍ମଙ୍କର ନାମ ନେବେ। ଇଏ ହେଉଛି ଶରୀର ତତ୍ତ୍ୱ। ଯେତେବେଳେ ଗଙ୍ଗା ଜଳରେ ଆପଣ ମସ୍ତିଷ୍କକୁ ଶାନ୍ତି କରିବେ ନା, ମସ୍ତିଷ୍କ ଚକ୍ରରେ ଥାନ୍ତି କିଏ ନା ଗୁରୁ ନାରାୟଣ ଥାନ୍ତି। ଗୁରୁ କ'ଣ କରନ୍ତି ନା ଅନେକ ସ୍ନାୟୁ, ଶରୀରର ଅନେକ ହାତ ଚାଲୁଛି, ଗୋଡ଼ ଚାଲୁଛି, ପାଦ ଚାଲୁଛି, ଇନ୍ଦ୍ରିୟମାନେ ଜାଗ୍ରତ ହେଉଛନ୍ତି। କେମିତି ନା ଇଏ ମୁଣ୍ଡ, ଇଏ ଗୁରୁ ନିର୍ଦ୍ଦେଶ ଦେଉଛନ୍ତି। ଅର୍ଥାତ୍ ସମସ୍ତ ସ୍ନାୟୁ, ସମସ୍ତ ଅସ୍ଥି, ସମସ୍ତ ମାଂସ, ସମସ୍ତ ହାଡ଼, ସମସ୍ତ ଇନ୍ଦ୍ରିୟ, ସମସ୍ତ ଦେହରେ ଯାହା ଦେଖୁଛନ୍ତି ଚଳପ୍ରଚଳ ହେଉଛନ୍ତି, ସେ ଗୁରୁଙ୍କର ନିର୍ଦ୍ଦେଶରେ ହିଁ ସବୁ ହେଉଛି। ସେଥିପାଇଁ ଭାଗବତ ପ୍ରମାଣ କଲେ, ଶ୍ରୀମଦ ଭାଗବତରେ ଲେଖା ହେଲେ ଗୋଟିଏ ପଦ ଅତି ସୁନ୍ଦର କଥା, ଗୁରୁଙ୍କୁ ନ ମଣିବ ନର, ଗୁରୁଙ୍କୁ ନ ମଣିବ ନର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ଯିଏ ସାକ୍ଷାତ ହେଉଛନ୍ତି ପରମେଶ୍ୱର, ସେଇ ଗୁରୁ ଯେତେବେଳେ ଦୟା କରନ୍ତି ନା ମନୁଷ୍ୟକୁ, ଅନେକ ଜନ୍ମର ପାପ ନଷ୍ଟ ହେଇଯାଏ। ଆଜି ସେଇପରିକା କ୍ଷେତ୍ରରେ ମାଙ୍କଡ଼ ବାନର ଯେତେବେଳେ ଜାଣି ଯାଇଛି ତାର ପୂର୍ବ ଜନ୍ମରେ ସେ ଥିଲା ରାଜନ ହଂସ, ଜଣେଇ ଦେଇଛି। ଆଜି ମାଙ୍କଡ଼ର ମଧ୍ୟ ଜିଜ୍ଞାସା ହେଲା, ଯଦି ଆପଣ ରାଜପୁରୋହିତ ଥିଲେ, ଆପଣ ତ ବ୍ରାହ୍ମଣ ଲୋକ, ଆପଣ ତ ଗୁରୁ, ଆପଣ ତ ସବୁକିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଶକ୍ତି ଆପଣଙ୍କ ପାଖରେ, ତେବେ ଆପଣ ବୈକୁଣ୍ଠତ୍ୱ ପ୍ରାପ୍ତ ନ ହେଇକରି ଆଉ ଇଏ ହଂସ ବୁଲୁଛନ୍ତି କାହିଁକି? ଆଉ ପୁଣି ସେ ହଂସକୁ ମୁଁ ମାରିବାକୁ ଆସିଛି କାହିଁକି? ମୋତେ ଟିକେ ବୁଝେଇ ଦିଅ ନା। ଯଦି ତୁମେ ମୋ ଜନ୍ମର ବୃତ୍ତାନ୍ତ ଜାଣିଛ, ପୂର୍ବ ଜନ୍ମର କଥା ହେ ହଂସରାଜ କହିଦଉଛ, ତେବେ ତୁମେ ମଧ୍ୟ ଜାଣିଥିବ ତୁମ ପୂର୍ବ ଜନ୍ମରେ କାହିଁକି ତୁମେ ଆଜି ହଂସ ଜନ୍ମ ପାଇଛ। ହଂସ କହିଲା, ହଁ ମୁଁ ଜାଣିଛି ଆଜ୍ଞା, କହୁଛି ଶୁଣ। ମୁଁ ଥିଲି କ'ଣ ନା ପ୍ରଭୁ ଶୈବ ଭକ୍ତ, ଶିବ ଭକ୍ତ ଥିଲି। ଶିବ ଭକ୍ତ ସେଇ ଭଗବାନ ଶଙ୍କରଙ୍କର କୃପା ହେତୁ ମୋର ପୂର୍ବ ଜନ୍ମର କଥା ଆଜି ଗୋଟି ଗୋଟି କରି ମନେ ପଡ଼ିବ। ଦେଖିବା ଆଜି ହଂସର ପୂର୍ବ ଜନ୍ମ କ'ଣ ନା ଏ ହଂସ କହୁଛନ୍ତି କ'ଣ, ହେ ବାନର, ଯେତେବେଳେ ଆପଣ ଥିଲେ ବିନ୍ଧ୍ୟାଚଳ ପର୍ବତର ସନ୍ନିକଟରେ ରାଜା ଥିଲେ, ମୁଁ ଥିଲି ଆପଣଙ୍କର କ'ଣ ନା ରାଜପୁରୋହିତ ଥିଲି। ରାଜପୁରୋହିତ, ଇଏ ପୁରୋହିତ ନୁହନ୍ତି, ଇଏ ହେଉଛନ୍ତି ରାଜପୁରୋହିତ। ଇଏ ହେଉଛନ୍ତି ରାଜାଙ୍କୁ ଶିକ୍ଷା ଦେବାର ବ୍ୟକ୍ତି। ରାଜା ଯଦି ଅନ୍ୟାୟ କରନ୍ତି, ରାଜାଙ୍କୁ ନ୍ୟାୟ ମାର୍ଗରେ ଆଣିବ କିଏ ନା ବ୍ରାହ୍ମଣ। ରାଜା ଯଦି ଦୋଷ କରନ୍ତି, ସେ ଦୋଷରୁ ଦଣ୍ଡ ମୁକ୍ତ କରିବ କିଏ ନା ସେ ବ୍ରାହ୍ମଣ। ସେ ବ୍ରାହ୍ମଣ କାହିଁକି ନା ଲୋଷ୍ଟ୍ରାବତ ପରଦ୍ରବ୍ୟେଷୁ ମାତୃବତ ପରଦାନେଷୁ। ଦେଖନ୍ତୁ, ଦିଟା ଜିନିଷ, ଛଅଟି ଜିନିଷ ଅଛି, କିନ୍ତୁ ମୁଁ ଦିଟା ଜିନିଷ କହୁଛି। କ'ଣ ନା ଲୋଷ୍ଟ୍ରାବତ। ଲୋଷ୍ଟ୍ରାବତ ବୋଲେ ଖପରା ଭଳି। ଦେଖିବ ପର ଜିନିଷ, ସୁନାଟେ ପଡ଼ିଛି, ରୂପାଟେ ପଡ଼ିଛି, ଯାହା ବି ପଡ଼ୁ, ମୂଲ୍ୟବାନ ଜିନିଷଟେ ପଡ଼ୁ, ଯଦି ସଚ୍ଚା ବ୍ରାହ୍ମଣଟିଏ ହେଇଥିବେ ତେବେ ସେ କ'ଣ କରିବେ? ତାକୁ ଭାବିବେ ଇଏ ହେଉଛନ୍ତି ଖପରା। ଆପଣ ଦେଖୁଥିବେ କିପରି ଭାବରେ ଜଣେ ବ୍ରାହ୍ମଣର ଉଚ୍ଚ ଆସନ, ଆଉ ବ୍ରାହ୍ମଣକୁ ସଦା ସର୍ବଦା କେମିତି ହାତ ଯୋଡ଼ି ନମସ୍କାର କରାଯାଏ। ମୁଁ କହୁନି, ସାରା ଭାଗବତ ପ୍ରମାଣ କରିଛନ୍ତି। ଆଉ ବ୍ରାହ୍ମଣ ହେଉଛନ୍ତି ଭଗବାନଙ୍କର ଅପୂର୍ବ ଭାବରେ ମସ୍ତକ ଚକ୍ରରେ ଗୁରୁଦେବ ହେଉଛନ୍ତି ବ୍ରାହ୍ମଣ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ଶବ୍ଦ ବିନ୍ୟାସ ଯଦି କରାଯିବ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଗୋଟେ ହେଲେ ଗୋ ମାତା, ଗୋଟେ ବ୍ରାହ୍ମଣ ଜଗତର ହିତ କରନ୍ତି। ବିଦ୍ୟା ବିନୟ ସମ୍ବରଣା ବ୍ରାହ୍ମଣା ଗବିୟାସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଶ୍ରୀମଦ ଭଗବତ ଗୀତା ପ୍ରମାଣ କଲେ ବ୍ରାହ୍ମଣକୁ ଉଚ୍ଚ ଆସନ କିପରି ଭାବରେ ଦିଆଯାଏ। କାହିଁକି ନା ବିଦ୍ୟା, କୋଉ ବିଦ୍ୟା ନା ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତये। ଯୋଉ ବିଦ୍ୟାକୁ ବ୍ରାହ୍ମଣ ଧାରଣ କରିଥାଏ, ସେ ବିଦ୍ୟାର ଡେଫିନେସନ ହେଉଛି ସରଳ, ନମ୍ର, ଭଦ୍ର। ବ୍ରାହ୍ମଣ ଏହା ହିଁ ଶିକ୍ଷା କରିଥାଏ, କାହାକୁ ଲୋଭ କରିବନି, ଧନ ପ୍ରତି ଲୋଭ ରହିବନି, ଯୌବନ ପ୍ରତି ଲୋଭ ରହିବନି, ମାନସିକତା ପ୍ରତି ଲୋଭ ରହିବନି। ଆଉ କ'ଣ ନା ସବୁବେଳ ପାଇଁ କ'ଣ କରିବ ନା ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। ସେ ବ୍ରାହ୍ମଣ କ'ଣ କରିବ ନା ଯଜମାନର ହିତ କାମନା କରିବ। ସେଇ ଉଦ୍ଦେଶ୍ୟ ନେଇ ଆଜି ରାଜପୁରୋହିତ ଅନେକ ସମୟରେ ରାଜାଙ୍କୁ ନ୍ୟାୟ ବାଟରେ ନବା, ରାଜା କିପରି ଧର୍ମପରାୟଣ ହେବେ, ସେଇ କଥାକୁ ଭାବି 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 ଅନେକ ସମୟରେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଥାଏ, ହେ ମହାପ୍ରଭୁ, ଆଜି ମୋର ଇଏ ଦରବାରରେ ମୋର ଯୋଉ ରାଜନ, ତାଙ୍କୁ କ'ଣ କରନ୍ତୁ ନା ଆପଣ କ'ଣ କରନ୍ତୁ ନା ଭଲ ବୁଦ୍ଧିଟିଏ ଶିକ୍ଷା ଦିଅନ୍ତୁ। କିନ୍ତୁ ଏଇଠି କ'ଣ ଦେଇଛି ନା ବ୍ରାହ୍ମଣ କାହିଁକି ଆଜି ହଂସ ଅବତାର ନେଇଛି? ପୂର୍ବ ଜନ୍ମରେ ଏମିତି କ'ଣ ପାପ କର୍ମ କଲା କି ଆଜି ଏ ଜନ୍ମରେ ହଂସ ଯୋନିରେ ଜନ୍ମ ନେଲା? ମାଙ୍କଡ଼ ପଚାରୁଛି, ବାନର ଯେତେବେଳେ ପଚାରିଛି କଥା, ହଂସ ତାର ଉତ୍ତର ଦଉଛି, ସବୁ କିଛି ଠିକ ଥିଲା। ରାଜନ ଦିନେ ନର୍ମଦା ତଟରେ 1000 ବ୍ରାହ୍ମଣଙ୍କୁ କ'ଣ କରିଛନ୍ତି ନା ଧାନ୍ୟ ଲକ୍ଷ୍ମୀ ପ୍ରଦାନ କରିବା ପାଇଁ, ଅର୍ଥାତ୍ ଧାନ ଦେବା ପାଇଁ କ'ଣ କରିଛନ୍ତି ନା ସଂକଳ୍ପ କରିଛନ୍ତି। ପାପର ପ୍ରାୟଶ୍ଚିତ ପାଇଁ 1000 ବ୍ରାହ୍ମଣଙ୍କୁ ଧାନ୍ୟ ଦାନ କରିବା ପାଇଁ ସଂକଳ୍ପ କରୁଛନ୍ତି। କାହା ଦ୍ୱାରା ନା ଯାହା କିଛି କର୍ମ ହବ, ରାଜା ଯୋଉ କିଛି ପୁଣ୍ୟ କର୍ମ କରିବେ, ସେ କାହା ଦ୍ୱାରା କରିବେ? ରାଜପୁରୋହିତ ଦ୍ୱାରା କରିବେ। ଯଦି ରାଜପୁରୋହିତଙ୍କ ଦ୍ୱାରା କରିବେ, ତେବେ ରାଜପୁରୋହିତ ସଂକଳ୍ପ କରୁଛନ୍ତି କ'ଣ?
ଶୁକ୍ଲାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେତ୍ ସର୍ବାବିଘ୍ନୋ ପ୍ରଶାନ୍ତୟେ। ସ୍ମୃତେ ସର୍ବକଲ୍ୟାଣಂ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପାଣି ଦ୍ୱାରିକାନଳୟୋର୍ଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷಂ ରକ୍ଷ ମାଂ ଶରଣାଗତ। ହେ ମହାପ୍ରଭୁ, ତୁମ ପାଦ ପଦ୍ମରେ ଯିଏ ଆଜି ଶରଣାଗତି ହେଇଯାଇଛି, ପ୍ରଭୁ ତାକୁ କ'ଣ କରନ୍ତୁ ନା ତାକୁ କ୍ଷମା କରିଦିଅନ୍ତୁ। ଆଜି ଇଏ ସଂକଳ୍ପ କରିସାରିଲା ପରେ ରାଜାଙ୍କୁ ଆଜି ବ୍ରାହ୍ମଣ କ'ଣ କରୁଛନ୍ତି? ହେ ରାଜନ, ଆପଣ ଇଏ 1000 ବ୍ରାହ୍ମଣଙ୍କୁ ଦାନ ଯୋଉ କରୁଛନ୍ତି, ଏହା ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରନ୍ତୁ, ତ୍ରିବାର ସତ୍ୟ କରନ୍ତୁ, ତ୍ରିବାର ସତ୍ୟ କରନ୍ତୁ। ତିନି ଧାର ପାଣି ଟେକିଦେଲେ ନର୍ମଦା ନଦୀ ତଟରେ। ଆସିଲା 1000 ବ୍ରାହ୍ମଣଙ୍କୁ କେବଳ ତ ଦାନ ଧାନ ଦେବେନି, ଧାନ ସହିତ ସ୍ୱର୍ଣ୍ଣ ମୁଦ୍ରା, ଆଉ କ'ଣ ନା ଅପୂର୍ବ ଭାବରେ ଗୋ 1000 ବ୍ରାହ୍ମଣଙ୍କୁ ଦାନ ଦେବା ପାଇଁ ଯଜ୍ଞ ଧେନୁ ଗୋଦାନ, ଆଉ କ'ଣ ନା ରୂପାର ମୁଦ୍ରା, ଆଉ ଅନେକ ଧାତୁ ରତ୍ନ ମାଣିକ୍ୟ ଅନେକ ଧାତୁ କ'ଣ ହେଇଛି ନା 1000 ବ୍ରାହ୍ମଣଙ୍କୁ ଦିଆଯିବ। ବ୍ରାହ୍ମଣ ଡାକିଛନ୍ତି, ସମସ୍ତ 1000 ବ୍ରାହ୍ମଣଙ୍କୁ ତାଙ୍କର ଅଧୀନରେ ସବୁ ଆସିଛନ୍ତି। 1000 ବ୍ରାହ୍ମଣଙ୍କୁ କ'ଣ କରିଛନ୍ତି ନା ରାଜା ଯାହା ସଂକଳ୍ପ କରିଥିଲେ ଇଏ 1000 ବ୍ରାହ୍ମଣଙ୍କୁ ଲୁଚେଇ ଦେଲା। ଲୋଭ ପଶିଲା, ଯାହା ନ କରିବା କଥା ତା ଆଜି ପଶିଲା ବ୍ରାହ୍ମଣଙ୍କ ଭିତରେ। ଏତେ ଧନ ଛାଡ଼ିବ କେମିତି? କହିଲା ଇଏ ସୁଯୋଗ ମୋର ପାପ ହଉ କି ପୁଣ୍ୟ ହଉ ମୋର ଯାଏ ଆସେ କିଛି ନାହିଁ, ଆଉ ଏ ସୁଯୋଗ ଆସିବ, ଏକାଥରେ ବଡ଼ ଲୋକ ହେଇଯିବି, ଗଲା ସଲା ରାଜାଙ୍କ ଉପରେ ରହିବି, ଆଉ କ'ଣ କରିବି? ଆଙ୍କୁ ସବୁ ଟିକେ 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 ଅଳ୍ପ ଅଳ୍ପ ଦେଇଦେବି, ମୁଁ କ'ଣ କରିବି ନା ସବୁ ଯାକ ମାଡ଼ିକି ରଖିବି, ଆଉ ମୁଁ ଯେତିକି ଦିନ ବଞ୍ଚିବି ଆନନ୍ଦରେ ରହିବି, ଆଉ ଆନନ୍ଦରେ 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 ଜୀବନ ବିତେଇବି। ଏଇ ଭାବ ନେଇ ରାଜା ତାଙ୍କ ଦରବାର ରହିଲେ। ଇଏ ଯୋଉ 1000 ବ୍ରାହ୍ମଣଙ୍କୁ ଡାକିଥିଲେ, କିଞ୍ଚିତି ଭାଗ ଅଳ୍ପ, ମାନେ ଚାରେଣା, ଚାରେଣା ଭାଗରୁ ବି ଅଳ୍ପ କିଛି କିଛି ସବୁ ଦେଇଦେଲେ, ବ୍ରାହ୍ମଣଙ୍କୁ ଦେଇଦେଲେ। ବସ୍ତ୍ର ଯାହା ସବୁ ଆସିଥିଲା ତାକୁ ସବୁ ନିଜ ଘରେ ରଖିଲେ, ଖାଇବା ଯାହା ଆସିଥିଲା ଏ ମୂଲ୍ୟବାନ ଖାଇବା ତାକୁ ସବୁ ଘରେ ରଖିଲେ। ଧନ ଧାନ୍ୟ ହୀରା ନୀଳା ମୋତି ମାଣିକ୍ୟ ସବୁ ଯାକ ଘରଣିକି କହିଲେ କ'ଣ ନା ଆକୁ ସବୁ ସିନ୍ଦୁକରେ ପୂରେଇକି ରଖ, କିଛି ଜଣେଇବନି, ଆମେ ପୁରା ଖୁସ। ଆଉ ମୁଁ କାହିଁ ରାଜପୁରୋହିତ ରହିବି କାହିଁକି, ଏତେ ଦରିଦ୍ର ଭଳି ଜୀବନ ଯାପନ ବିତେଇବି କାହିଁକି? ଇଏ ବ୍ରାହ୍ମଣ ଭାଇମାନେ ସବୁ ଆସିଲେ। ବ୍ରାହ୍ମଣ ଭାଇମାନେ ଆସିକରି କ'ଣ କରିଛନ୍ତି ନା ଏମାନେ ତ ତାଙ୍କ ବାଟରେ ପଳେଇଲେ, ଇଏ ବା ଯୌବନ ଧନ ସମ୍ପତ୍ତି ପ୍ରଭୃତଂ ବିବେକିତା, ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ଉପାୟରେ ଯାହା ରୋଜଗାର କରତେ କେତେ ଦିନ ଭୋଗିବେ? କିଛି ଦିନ ଭୋଗିଲେ, କିଛି ଦିନ ଆନନ୍ଦ ପାଇଲେ, ଏମିତି କରୁ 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 ବସି ଖାଇଲେ ନଈ ବାଲି ସରିଲା ସଦୃଶ। ଇଏ ରାଜପୁରୋହିତଙ୍କ ଦରବାର ଫାଙ୍କା। ଆଉ ଶେଷରେ କ'ଣ କହିଛନ୍ତି ନା ସମସ୍ତେ ଛାଡ଼ି ପଳେଇ ଯାଇଛନ୍ତି। ଆଉ ଏ ରାଜପୁରୋହିତଙ୍କର ସିଆରାମ କି ଜୟ ହେଇଛି। ଯମ ଦ୍ୱାରପାଳ ମାନେ ଭେଟ ପଡ଼ିଗଲେ, କହିଲେ ଆଉ ଛାଡ଼ିବୁନୁ ଧନ, ଯଦି ମନୁଷ୍ୟ ପାପ କରେ ତେବେ ତାକୁ ଦଣ୍ଡ ତ ମିଳେ, ନର୍କ ବି ମିଳେ। ଆଉ ମନୁଷ୍ୟ ଜାତିକୁ ଯିଏ ଶିକ୍ଷା ଦଉଛି ସିଏ ଯଦି ପାପ କରେ ତେବେ ତାକୁ କ'ଣ ଦଣ୍ଡ ଦିଆଯିବ? ଅପୂର୍ବ ଭାବରେ ଯଦି ବ୍ରାହ୍ମଣଟିଏ ଅପରାଧ କରୁଛି ତେବେ ତାକୁ ସମସ୍ତ ନର୍କ 84 ଲକ୍ଷ ଯୋଉ ନର୍କ ଅଛନ୍ତି, 84 ଲକ୍ଷ ବର୍ଷ ତାକୁ କ'ଣ କରାଯାଏ ନା ନର୍କରେ ଘାଣ୍ଟିବାକୁ ପଡ଼େ। ଏଇ କଥା କହୁ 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 ଆଜି କ'ଣ ହେଇଛନ୍ତି ନା ହଂସର ଆଖିରୁ ଧାର ଧାର ଲୁହ ପଡ଼ି ପଡ଼ିଛି। କ'ଣ ପ୍ରଥମେ ଏ ବ୍ରାହ୍ମଣକୁ ନିଆଗଲା କାଳସୂତ୍ର ନାମକ ନର୍କକୁ ଭୋଗିବାକୁ ପଡ଼ିଲା। ଏଠି 30 ବର୍ଷ ପର୍ଯ୍ୟନ୍ତ ଇଏ ଭୋଗ କରୁଛନ୍ତି ବ୍ରାହ୍ମଣ, ଯୋଉଠି ଗୋଟେ ସେକେଣ୍ଡ ମଧ୍ୟ ସେଠି ରହିବା କଷ୍ଟକର ହେଇପଡ଼େ। ପରେ ପରେ ରରୁଅ ନର୍କ, ମହାରରୁଅ ନର୍କ, ଆଉ କ'ଣ ନା କୁମ୍ଭୀପାର୍କ ନର୍କ, ଶତଭୀଷ ନର୍କ, ତାମସ ନର୍କ, ଅନ୍ଧତାମିଶି ନର୍କ, ଏହିପରି 84 ଲକ୍ଷ ନର୍କକୁ ଭୋଗ କରିଛନ୍ତି କିଏ ନା ଅପୂର୍ବ ଭାବରେ କ'ଣ ନା ଏ ବ୍ରାହ୍ମଣ ରାଜପୁରୋହିତ କ'ଣ କରୁଛନ୍ତି? ଶେଷରେ ଆଉ ସହ୍ୟ ହେଇପାରିନି, ଶେଷରେ ମହାପ୍ରଭୁଙ୍କୁ ହାତ ଯୋଡ଼ି ଡାକିଛି, ହେ ମହାପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର ପ୍ରଭୁ। ଅଭିନବ ଜଳଧର ସୁନ୍ଦର ହେ, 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 ଧୁତ ମନ୍ଦାର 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 ହେ। ଶ୍ରୀମୁଖ ଚନ୍ଦ୍ର ଚକୋର, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ। ହେ ମହାପ୍ରଭୁ, ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଏ ଅଭିନୟ ସଂସାର ଭିତରେ ମୁଁ କ'ଣ ଅଭିନୟ କରିଦେଇଛି ପ୍ରଭୁ? ଯଦି ମୋ ଅଭିନୟରେ ଆପଣ ରୋଷ କରିଛନ୍ତି, ତେବେ ପ୍ରଭୁ ମୋତେ ଗୋଟିଏ ଥର କ୍ଷମା ଦିଅନ୍ତୁ। ଭଗବାନ ଏହିପରିକା ଭାବରେ କ୍ଷମା ଦଉଛନ୍ତି। 84 ଲକ୍ଷ ଯୋନି ପରେ ପରେ ଆଜି 82 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ଆଜି କ'ଣ ହେଇଛନ୍ତି ନା ହଂସ ଜନ୍ମରେ ଏ ଜନ୍ମରେ ଜନ୍ମିତ ହେଇଛନ୍ତି। ଆଉ କ'ଣ ନା ଅପୂର୍ବ ଭାବରେ ଏହା କହି ଅପୂର୍ବ ଭାବରେ ଆଉ କ'ଣ ନା 83 ଲକ୍ଷରେ କଲ୍ୟାଣୀ ଯୋନି, ଆଉ 84 ଲକ୍ଷ ଯୋନିରେ ମାନବ ଯୋନି ମୋତେ ପ୍ରାପ୍ତ ହେବ। ଆଉ ଭଗବାନଙ୍କ ପାର କରୁଣାରୁ ମୁଁ ଜାଣିପାରିଛି ପୂର୍ବ ଜନ୍ମର କଥା, ଆଉ ମଧ୍ୟ ମୁଁ ଜାଣିପାରୁଛି ମୋର ଭବିଷ୍ୟତ କ'ଣ ହେବ। ଏହା କହି ବିଦାୟ ନେଉଛନ୍ତି। ଅପୂର୍ବ ଭାବରେ ହଂସ ତାର ପୂର୍ବ ଜନ୍ମ ବୃତ୍ତାନ୍ତ ଜାଣିପାରିଛି, ମାଙ୍କଡ଼ ତାର ପୂର୍ବ ଜନ୍ମର ବୃତ୍ତାନ୍ତ ଜାଣିପାରିଛି। ଶେଷରେ କ'ଣ ହେଉଛନ୍ତି ନା ଦ୍ୱୟ ମିଶିକରି ସେଇ ସଚ୍ଚିଦାନନ୍ଦ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ୍ୟ। ହେ ପ୍ରଭୁ, ଆଶ୍ରୟ ଦିଅନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେଉଛୁ। ଶେଷରେ ସମସ୍ତେ ମାଘ ମାସରେ, ପୁଣ୍ୟ ମାସରେ ଭଗବାନ ନାରାୟଣଙ୍କ ଚରଣ କମଳକୁ ଧ୍ୟାନ କରିବା ସହିତ ନାରାୟଣଙ୍କ ମନ୍ତ୍ରକୁ ଜପନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।